କେନ୍ଦ୍ରାପଡ଼ାରୁ ପୁଣି ବୈଜୟନ୍ତଙ୍କୁ ସିଧା ତୀର ମାରିଛନ୍ତି ବିଜେଡି ସୁପ୍ରିମୋ। ନାଁ ନ ନେଇ ଲୋକଙ୍କ ଆଗରେ ନବୀନ କହିଛନ୍ତି, ଜଣେ ପୂର୍ବତନ ସାଂସଦ କିଭଳି ତାଙ୍କ ସହିତ ଏବଂ କେନ୍ଦ୍ରାପଡ଼ାବାସୀଙ୍କ ବିଶ୍ୱାସ ଭାଙ୍ଗିଛନ୍ତି। ନିଜ ଉଦ୍ବୋଧନରେ ନବୀନ କହିଥିଲେ, ଜଣେ ଯୁବ ଏବଂ ଉଚ୍ଚଶିକ୍ଷିତ ବ୍ୟକ୍ତିଙ୍କୁ ସେ ଦେଇଥିଲେ କେନ୍ଦ୍ରାପଡ଼ାର ଦାୟିତ୍ୱ। ତାଙ୍କୁ ବିଶ୍ୱାସକୁ ନେଇ ଦୁଇ ଦୁଇ ଥର ପଠାଇଥିଲେ ଲୋକସଭା, କିନ୍ତୁ ସେ ସମସ୍ତଙ୍କ ସହିତ ବିଶ୍ୱାସଘାତକତା କଲେ। ନିଜ ସ୍ୱାର୍ଥ ପାଇଁ ବଳି ପକାଇଲେ କେନ୍ଦ୍ରାପଡ଼ାର ସ୍ୱାର୍ଥକୁ। ତାଙ୍କୁ କେବେ କ୍ଷମା ଦେବେ ନାହିଁ କେନ୍ଦ୍ରାପଡ଼ାବାସୀ। ନବୀନ କହିଛନ୍ତି, କେନ୍ଦ୍ରାପଡ଼ାର ଲୋକ ସ୍ୱାଭିମାନୀ। ସ୍ୱାଭିମାନରେ ଆଞ୍ଚ ଆଣୁଥିବା ଲୋକଙ୍କୁ କେନ୍ଦ୍ରାପଡ଼ାବାସୀ କଦାପି ବରଦାସ୍ତ କରିବେ ନାହିଁ ବୋଲି ନବୀନ କହିଛନ୍ତି। କେନ୍ଦ୍ରାପଡ଼ା ବିଜୁବାବୁଙ୍କ କର୍ମଭୂମି। ବିଜୁବାବୁ କେନ୍ଦ୍ରାପଡ଼ାବାସୀଙ୍କୁ ନିଜ ପରିବାର ଭଳି ଦେଖୁଥିଲେ। କେନ୍ଦ୍ରାପଡ଼ାର ବିକାଶ ଏବେ ତାଙ୍କ ଦାୟିତ୍ୱ ବୋଲି ନବୀନ ଆଜି କହିଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ପ୍ରୀତିକାନ୍ତ, କ'ଣ କୁହାଯାଇପାରିବ, ନିର୍ବାଚନ ପ୍ରକ୍ରିୟା ଆରମ୍ଭରୁ ଏ ପର୍ଯ୍ୟନ୍ତ, ପ୍ରଚାର ଶେଷ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ବୈଜୟନ୍ତଙ୍କ ଉପରେ ହମଲା କରି ଆସିଥିଲେ ଏବଂ ଆଜି ବି କରିଛନ୍ତି, କିନ୍ତୁ ଏହି ହମଲାର ପ୍ରଭାବ କେତେ ଦୂର ପଡ଼ିବ କେନ୍ଦ୍ରାପଡ଼ା ନିର୍ବାଚନରେ ବା କେନ୍ଦ୍ରାପଡ଼ା ରାଜନୀତିରେ ବୋଲି ଆମେ କହିପାରିବା?
ଦେଖନ୍ତୁ, କଣ ପ୍ରଭାବ ପଡିବ, କେତେ ଦୂର ତାର ରିଫ୍ଲେକ୍ସନ ହବ, ତା ତ ସବୁ ସ୍ପଷ୍ଟ ହବ ମେ 23ରେ। କିନ୍ତୁ ପ୍ରବୀଣ, ଏତିକି କୁହାଯାଇପାରିବ, ବିଜୁ ବାବୁଙ୍କ ପ୍ରତି ଯୋଉ ଭଲ ପାଇବା ଥିଲା କେନ୍ଦ୍ରାପଡାବାସୀଙ୍କର ଆଉ ତାଙ୍କ ପ୍ରତି ଯୋଉ ଅକୁଣ୍ଠ ସମର୍ଥନ ଆଉ ଶ୍ରଦ୍ଧା ଥିଲା, ତ ସିଏ ନିଶ୍ଚିତ ଭାବରେ ଏଥର ଗୋଟେ ଏକ ପ୍ରସଙ୍ଗ ହେଇଛି। କାରଣ ଯୋଉ ସ୍ୱାଭିମାନ କଥା ଉଠେଇଛନ୍ତି ବିଜେଡି ସୁପ୍ରିମୋ ଆଜି, ସିଧାସଳଖ ତାଙ୍କ ନାଁ ନ ନେଇକି ବୈଜୟନ୍ତ ପଣ୍ଡାଙ୍କର ପରୋକ୍ଷରେ ଟାର୍ଗେଟ କରିଛନ୍ତି। ସେଥିରେ ଯଦି ଆମେ ଦେଖିବା, ତାହେଲେ ଦୁଇ ତିନିଟା ଗୁରୁତ୍ୱପୂର୍ଣ୍ଣ କଥା ଉଲ୍ଲେଖ କରିଛନ୍ତି ବିଜେଡି ସୁପ୍ରିମୋ। ପ୍ରଥମ କଥା ହେଲା, ଇଏ ମାଟି ହଉଛି ବିଜୁ ବାବୁଙ୍କର କର୍ମଭୂମି ଥିଲା। ବିଜୁ ବାବୁଙ୍କ ପ୍ରତି ଭଲ ପାଇବା ଥିଲା କେନ୍ଦ୍ରାପଡାବାସୀଙ୍କର। ଯେତେବେଳେ ଆପଣ ଏମପି କଥା କୁହନ୍ତୁ କି ଅଲଗା କଥା କୁହନ୍ତୁ, ସେଠି ବିଜୁ ବାବୁଙ୍କର ଦବଦବା ଥିଲା, କାହିଁକି ନା ବିଜୁ ବାବୁ କେନ୍ଦ୍ରାପଡାବାସୀଙ୍କ ସହିତ କନେକ୍ଟ ଥିଲେ। ଆଉ ଆପଣ ଯଦି ଦେଖିବେ, ବିଜୁ ବାବୁ ହିଁ ସେ କେନ୍ଦ୍ରାପଡାରୁ ବହୁ ନେତାଙ୍କୁ ଉତାରିଛନ୍ତି। ବିଜୟ ମହାପାତ୍ରଙ୍କ କଥା କୁହନ୍ତୁ, ନଳିନୀ ମହାନ୍ତିଙ୍କ କଥା କୁହନ୍ତୁ, ଶ୍ରୀକାନ୍ତ ଜେନାଙ୍କ କଥା କୁହନ୍ତୁ। ଯେତେବେଳେ ବୈଜୟନ୍ତ ପଣ୍ଡା ସେଇଠି ପ୍ରଶ୍ନ ଉଠେଇଛନ୍ତି ବିଜେଡି ସୁପ୍ରିମୋ, କାରଣ ଇଏ ହଉଛି ମାଟି ହଉଛି ସ୍ୱାଭିମାନ ମାଟି। ଯେତେବେଳେ ଅଖଣ୍ଡ ସମର୍ଥନ, ଯେତେବେଳେ କେନ୍ଦ୍ରାପଡାବାସୀ ଅଖଣ୍ଡ ସମର୍ଥନ ଦେଇ ଆସୁଥିଲେ ବିଜୁ ବାବୁଙ୍କୁ, ସେଇ କଥା ଆଜି ପରୋକ୍ଷରେ ସୂଚେଇ ଦେଇଛନ୍ତି ବିଜେଡି ସୁପ୍ରିମୋ। ଆପଣ ତ ଯଦି ତାଙ୍କ ଅଭିଭାଷଣକୁ ଟିକେ ପରଖିବେ, ତାହେଲେ ଯଦି ସେଥିରୁ ଆପଣ ଦେଖିବେ, ସ୍ପଷ୍ଟ ଭାବରେ ବିଜେଡି ସୁପ୍ରିମୋ ଏକଥା କହିବାକୁ ଚେଷ୍ଟା କରିଛନ୍ତି ବା ପ୍ରୟାସ କରିଛନ୍ତି କହିଲେ ଅତ୍ୟୁକ୍ତି ହବ ନାହିଁ ଯେ କି ବିଜୁ ବାବୁଙ୍କ ପ୍ରତି ଯୋଉ ଭଲ ପାଇବା ଥିଲା, ସେଇଟା ମୋ ପ୍ରତି ଅଛି, ଆଗକୁ ବି ରହିବ। କାରଣ ବିଜୁ ବାବୁଙ୍କର ଯୋଉ ରହିଥିଲା କର୍ତ୍ତବ୍ୟ ଥିଲା କେନ୍ଦ୍ରାପଡାବାସୀଙ୍କ ପାଇଁ, ଯୋଉ ତାଙ୍କର ଯୋଉ ଦାୟିତ୍ୱବୋଧ ଥିଲା, ସେ ଦାୟିତ୍ୱବୋଧ ବି ମୋର ଅଛି। ତ ଏଭଳି ଏକ ବାର୍ତ୍ତା ଦବା ପାଇଁ ଆଜି ପ୍ରୟାସ କରିଛନ୍ତି ବିଜେଡି ସୁପ୍ରିମୋ। କାରଣ ଯେତେବେଳେ ସିଏ ଏକଥା ବି କହିଛନ୍ତି ଯେ ଗୋଟେ ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତିଙ୍କୁ ଦାୟିତ୍ୱ ଦେଲି କେନ୍ଦ୍ରାପଡାର ବିକାଶ କରିବା ପାଇଁ, କିନ୍ତୁ ସେ ବିକାଶ କେନ୍ଦ୍ରାପଡା ବିକାଶ କରିବା ଦୂରେ ଥାଉ, ନିଜ ବିକାଶ କେମିତି କରିବେ ସେ କଥାକୁ ଦେଖିଲେ। ତେଣୁ ଏଇ ଯୋଉ ବିଶ୍ୱାସ, ତାଙ୍କର ଯୋଉ ବିଶ୍ୱାସ ଥିଲା ଆଉ କେନ୍ଦ୍ରାପଡାବାସୀଙ୍କର ଯୋଉ ବିଶ୍ୱାସ ଥିଲା, ତାକୁ ସିଏ ଭଙ୍ଗ କରିଛନ୍ତି। ଅର୍ଥାତ୍ ବୈଜୟନ୍ତ ପଣ୍ଡା କୋଉଠି ନା କୋଉଠି ଯୋଉ ବିଜୁ ବାବୁଙ୍କ ପ୍ରତି ଯୋଉ ଶ୍ରଦ୍ଧା ରହିଥିଲା ଲୋକଙ୍କର, କେନ୍ଦ୍ରାପଡାବାସୀଙ୍କର, ତାକୁ ବିଶ୍ୱାସକୁ ଭଙ୍ଗ କରିଛନ୍ତି। ସେଇ କଥା ଦର୍ଶେଇବାକୁ ଯାଇକି ଆଜି ବିଜେଡି ସୁପ୍ରିମୋ କହିଛନ୍ତି ଯେ ଇଏ ମାଟି ହଉଛି ସ୍ୱାଭିମାନର ମାଟି। ତେଣୁ କୋଉଠି ନା କୋଉଠି ଆପଣ ପ୍ରବୀଣ ଦେଖିବେ, ଯଦି ଏ ନିର୍ବାଚନ ଆରମ୍ଭରୁ ସେଠି ନାରା ଚାଲିଛି, କେନ୍ଦ୍ରାପଡାଠୁ ଭୁବନେଶ୍ୱର ପର୍ଯ୍ୟନ୍ତ ଦେଖିବେ ଯୋଉ ମାହୋଲ ବର୍ତ୍ତମାନ ସୃଷ୍ଟି ହେଇଛି, ସେଠି ବିଭିନ୍ନ ନାରା ଚାଲିଛି। ତା ଭିତରୁ ଦୁଇଟି ନାରାକୁ ନେଇକି ବେଶ ଚର୍ଚ୍ଚା ହଉଛି, ଗୋଟେ ହଉଛି ସ୍ୱାଭିମାନ ଆଉ ଗୋଟେ ବେଇମାନ। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ଆଜି ଶେଷ ପ୍ରଚାର ଦିନ, ପ୍ରଚାରର ଶେଷ ଦିନରେ ଯେତେବେଳେ ବିଜେଡି ସୁପ୍ରିମୋ ଏକଥା ଉଠେଇଛନ୍ତି, ଆଉ ସ୍ୱାଭିମାନ ଲୋକେ, କେନ୍ଦ୍ରାପଡାବାସୀ ସ୍ୱାଭିମାନ ଲୋକେ, ତେଣୁ ସେମାନେ ନିଶ୍ଚିତ ଭାବରେ ଏଇ ଯୋଉ ବିଶ୍ୱାସ ଭଙ୍ଗ ହେଇଛି, ଏଇ ଯୋଉ ବିଶ୍ୱାସକୁ ସେ ଭାଙ୍ଗିଛନ୍ତି, ତେଣୁ ଆର ଜବାବ ଦେବେ କେନ୍ଦ୍ରାପଡାବାସୀ। ତ କୋଉଠି ନା କୋଉଠି ବାର୍ତ୍ତା ଦେବା ପାଇଁ ଚେଷ୍ଟା କରିଛନ୍ତି ବିଜେଡି ସୁପ୍ରିମୋ ଯେ ଇଏ ମାଟି ଥିଲା ବିଜୁ ବାବୁଙ୍କର ଆଉ ଇଏ ମାଟି ଥିଲା ନିଶ୍ଚିତ ଭାବରେ ତାଙ୍କର। ତେଣୁ ତାଙ୍କ ପ୍ରତି ଯୋଉ ବିଶ୍ୱାସଘାତ ହେଇଛି ବା ତାଙ୍କ ପ୍ରତି ଯୋଉ ବିଶ୍ୱାସ, ଯୋଉ ଭରସା ରଖିଥିଲେ, ସେ ଭରସାକୁ ଭାଙ୍ଗିଛନ୍ତି, ତେଣୁ ତାର ଜବାବ ଦେବେ କେନ୍ଦ୍ରାପଡାବାସୀ। ଏ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରିଛନ୍ତି ବିଜେଡି ସୁପ୍ରିମୋ।
ପ୍ରୀତିକାନ୍ତ, ପୂର୍ବରୁ ବ୍ରାଣ୍ଡ ବିଜୁ ଏବଂ ବ୍ରାଣ୍ଡ ନବୀନ ମୋହର ପାଇ ନିର୍ବାଚନ ଜିତି ଆସୁଥିଲେ ବୈଜୟନ୍ତ ପଣ୍ଡା, କିନ୍ତୁ ବର୍ତ୍ତମାନ ତାଙ୍କ ପୂର୍ବ ଦଳର ନେତା ସୁପ୍ରିମୋ ଯେତେବେଳେ ତାଙ୍କୁ ଟାର୍ଗେଟ କରୁଛନ୍ତି, ଏହା ବୈଜୟନ୍ତଙ୍କ ମୁସ୍କିଲ ଟିକେ ବଢ଼େଇବନି?
ନା, ଦେଖନ୍ତୁ, ନିଶ୍ଚିତ ଭାବରେ। କାରଣ ଦେଖନ୍ତୁ, ଯେତେବେଳେ 2009 କଥା କୁହନ୍ତୁ, 2014 କଥା କୁହନ୍ତୁ, ଯଦି ସେତେବେଳର ନିର୍ବାଚନ ଫଳାଫଳକୁ ଆପଣ ଦେଖିବେ, ତ କୋଉଠି ନା କୋଉଠି ଲାଗୁଥିଲା କି ପ୍ରବୀଣ ମାନେ ସୁବିଧାଜନକ ସ୍ଥିତିରେ ବିଜେଡି ଥିଲା। 2009 କଥା କୁହନ୍ତୁ, 2014 କଥା କୁହନ୍ତୁ, କିନ୍ତୁ 2019ରେ ଯଦି ଦେଖିବା, ଯୋଉ ପ୍ରାର୍ଥୀ କରାଯାଇଥିଲା ବିଜେଡି ତରଫରୁ, 2009ରେ ବୈଜୟନ୍ତ ପଣ୍ଡା କରାଯାଇଥିଲା, 2014ରେ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସିଏ ବର୍ତ୍ତମାନ ବିଜେଡି ଛାଡିକି ବିଜେପିରୁ ପ୍ରାର୍ଥୀ ହେଇଛନ୍ତି। ତ କୋଉଠି ନା କୋଉଠି ଯେତେବେଳେ ପାର୍ଟିଗତ ସ୍ୱାଭିମାନ କଥା ନେଇକି ଏ କଥା ଉଠୁଛି, କାରଣ ଆପଣଙ୍କୁ ଏକଥା କହିବାକୁ ଚାହିଁବି, ଯେତେବେଳେ ସାରା ଭାରତ ବର୍ଷରେ କଂଗ୍ରେସର ଲହର ଥିଲା, ସେତେବେଳେ କେନ୍ଦ୍ରାପଡା ଏକମାତ୍ର, ମାନେ ଯଦି ଓଡ଼ିଶା ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଦେବାକୁ ଚାହିଁବି, ସେତେବେଳେ ସାରା ଭାରତ ବର୍ଷରେ ଓଡ଼ିଶାରେ ମଧ୍ୟ କଂଗ୍ରେସର ଦେଖିବାକୁ ମିଳୁଥିଲା, କିନ୍ତୁ କେନ୍ଦ୍ରାପଡାରେ ସେଠି ବିଜୁ ବାବୁଙ୍କ ପ୍ରତି ଅକୁଣ୍ଠ ସମର୍ଥନ ଅଜାଡ଼ି ଦେଇଥିଲେ କେନ୍ଦ୍ରାପଡାବାସୀ। ତ ସେଇ ମାଟିରେ ଯେତେବେଳେ ଏବେ ସ୍ୱାଭିମାନ କଥା କୁହାଯାଉଛି, ସେଠି ସ୍ୱାଭିମାନ ଲଢେଇ କଥା କୁହାଯାଉଛି, ତେଣୁ ଏଇ ଯୋଉ ବର୍ତ୍ତମାନ ଆଜିର ଯୋଉ ଶେଷ ପ୍ରଚାର ଶେଷ ଦିନରେ ଯେଭଳି ଭାବରେ ଯୋଉ ମାନେ ମାଷ୍ଟର ଷ୍ଟ୍ରୋକ ଖେଳିଛନ୍ତି ବିଜେଡି ସୁପ୍ରିମୋ, ସିଧାସଳଖ ନାଁ ନ ନେଇକି ବୈଜୟନ୍ତ ପଣ୍ଡାଙ୍କ ଉପରେ ବସିଛନ୍ତି, କି କୋଉଠି ନା କୋଉଠି ଯୋଉ ରହିଛି ସ୍ୱାଭିମାନ କଥା ରହିଛି କେନ୍ଦ୍ରାପଡାବାସୀଙ୍କର, ତାଙ୍କ ଉପରେ କୋଉଠି ପ୍ରଭାବ ପକେଇଛି। ଆଉ ତାହା ଆଜି ଜଳ ଜଳ ହେଇକି ବାରି ହେଇ ପଡୁଥିଲା। ଯଦି ଆପଣ ମୁଖ୍ୟମନ୍ତ୍ରୀଙ୍କର ଯୋଉ ରୋଡ ଶୋ ଥିଲା କେନ୍ଦ୍ରାପଡାଠୁ ଆରମ୍ଭ କରିକି ପର୍ଯ୍ୟନ୍ତ, ଆପଣ ଦେଖିବେ ଯଦି ପୁରାପୁରି ଲୋକ ଭରପୁର ହେଇକି ମୁଖ୍ୟମନ୍ତ୍ରୀଙ୍କ କଥାକୁ ଶୁଣୁଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଉଥିଲେ, ଅଭିବାଦନ ସେଠି ତାଙ୍କୁ ଦଉଥିଲେ। ତ ଇଏ ସମସ୍ତ କଥାରୁ ଗୋଟେ କୋଉଠି ଏଇ ଯୋଉ ଚିତ୍ର ଆଜି ଦେଖିବାକୁ ମିଳିଲା ସାରା କେନ୍ଦ୍ରାପଡାରେ, ଯଦି ଆପଣ ଏଇ ଚିତ୍ରକୁ ଦେଖିବେ ତ କୋଉଠି ନା କୋଉଠି ଲାଗୁଥିଲା ଏଇ ଯୋଉ ସ୍ୱାଭିମାନ ଲଢେଇ ହଉଛି, ତା ନିଶ୍ଚିତ ଭାବରେ ଲୋକଙ୍କ ଉପରେ ପ୍ରଭାବ ପକେଇଛି। କିନ୍ତୁ ଏହା କେତେ ଦୂର ପ୍ରତିଫଳିତ ହଉଛି ଭୋଟରେ, ତାହା ଆଗାମୀ ମେ 23 ତାରିଖ ସ୍ପଷ୍ଟ କରିବ।
ପ୍ରୀତିକାନ୍ତ, ନବୀନଙ୍କ ମନ୍ତବ୍ୟ ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ ବୈଜୟନ୍ତ ପଣ୍ଡା ସନ୍ତୋଷଜନକ ଉତ୍ତର ରଖିପାରି ନାହାନ୍ତି। ଏହା ତାଙ୍କ ପାଇଁ ଭାରି ପଡ଼ିପାରେ ନିର୍ବାଚନରେ?
ପ୍ରବୀଣ, ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଫଳାଫଳ ନିର୍ବାଚନ 29 ତାରିଖରେ ହବ, କିନ୍ତୁ ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ଆଜି ରଖିଛନ୍ତି ତାଙ୍କର ବକ୍ତବ୍ୟ ରଖିଛନ୍ତି, ଅଭିଭାଷଣ ରଖିଛନ୍ତି ଯେ କି ଯୋଉ ଲୋକଙ୍କୁ ମୁଁ ଭରସା କରିଥିଲି, ଆପଣମାନେ ଭରସା କରିଥିଲେ, ସେ ବ୍ୟକ୍ତି ଆମ ମାନଙ୍କର ଭରସାକୁ ଭାଙ୍ଗିଛି, ତୁଟେଇଛି, ତ ସେଭଳି ବ୍ୟକ୍ତିକୁ ଆପଣମାନେ ଜବାବ ଦେବେ। ତ ଏଭଳି ସ୍ଥିତିରେ ତା ସହିତ ଆଉ ଗୋଟେ କଥା ବିଜେଡି ସୁପ୍ରିମୋ ଯୋଡିଛନ୍ତି ଯେ କେନ୍ଦ୍ରାପଡାର ବିକାଶ କଥା ସେ ନିଜେ ଦେଖିବେ। ତ କୋଉଠି ନା କୋଉଠି ଲୋକଙ୍କ ଭିତରେ ଯୋଉ କନଫିଡେଣ୍ଟ ସୃଷ୍ଟି କରିବା ପାଇଁ, ଆତ୍ମବିଶ୍ୱାସ ବଢେଇବା ପାଇଁ ମୁଖ୍ୟମନ୍ତ୍ରୀ ଏଭଳି ଏକ ବାର୍ତ୍ତା ଦେବାକୁ ପ୍ରୟାସ କରିଛନ୍ତି। ତାକୁ କେତେ ଦୂର ଲୋକେ ଗ୍ରହଣ କରୁଛନ୍ତି ଆଉ ତାର କେତେ ଦୂର ପ୍ରତିଫଳନ ହଉଛି ଭୋଟରେ, ତାହା ଆଗାମୀ ଦିନରେ ହିଁ ସ୍ପଷ୍ଟ ହବ।
ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସହିତ ରହିଥିଲେ, ଆମ ସିନିୟର କରେସ୍ପଣ୍ଡେଣ୍ଟ। ଏବଂ ବର୍ତ୍ତମାନ ସମୟରେ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ହେଉଛି ନବୀନଙ୍କ ଆଟାକ୍ ବୈଜୟନ୍ତଙ୍କ ପ୍ରତି, ଏବଂ ଲଗାତାର ଭାବରେ ପୂର୍ବ ପ୍ରଚାର ସମୟରେ ମଧ୍ୟ ଆମେ ଦେଖିଥିଲେ ଏବଂ ଆଜି ଶେଷ ଦିନରେ ମଧ୍ୟ କିଛି ଏଭଳି ଆଟାକିଂ ମୋଡ୍ରେ ନବୀନ ପଟ୍ଟନାୟକ ନଜର ଆସିଥିଲେ ଏବଂ ଅନୁମାନ କରାଯାଉଛି ବା ସମ୍ଭାବନା ତିଆରି ହେଉଛି ଯେ ଏହି ଆଟାକିଂ ମୋଡ୍ ବା ଏହିସବୁ ପ୍ରସଙ୍ଗ ଯାହା ନବୀନ ବୈଜୟନ୍ତ ପଣ୍ଡାଙ୍କ ଉପରେ ଉଠାଇଛନ୍ତି, ପୁରା ନିର୍ବାଚନରେ ବା କେନ୍ଦ୍ରାପଡ଼ା ରାଜନୀତିରେ ଗୋଟିଏ ବଡ଼ ପ୍ରଭାବ ପକାଇପାରେ। ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆପଣଙ୍କୁ କ'ଣ ଲାଗୁଛି, ଯେଉଁ ସବୁ ପ୍ରସଙ୍ଗ ଉତ୍ଥାପନ କରୁଛନ୍ତି ବା ଉଠାଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବୈଜୟନ୍ତଙ୍କ ପ୍ରତି ଆଟାକିଂ ମୋଡ୍ରେ ନଜର ଆସୁଛନ୍ତି, କେତେ ଫାଇଦା ଦେବ ବିଜେଡିକୁ?
ଦେଖନ୍ତୁ, କଥା ହେଉଛି ଯେ ସମସ୍ତେ ଜାଣିଛନ୍ତି ବୈଜୟନ୍ତ ବାବୁ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇ ଜଣ ଦୀର୍ଘ ଦିନ ଧରି ବନ୍ଧୁ ଥିଲେ ଏବଂ ତାଙ୍କ ଭିତରେ କଣ ହେଇଛି ଆପଣ ଜାଣିଛନ୍ତି ଯେ ମାନେ ସେ ତାଙ୍କ ଭିତରେ ଯୋଉ ଥିବା ବିବାଦ ଏତେ ଦୂର ଯାଇଛି ଯେ ବୈଜୟନ୍ତ ବାବୁ ଭାରତୀୟ ଜନତା ପାର୍ଟିରେ ମିଶି ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ତାଙ୍କ ବିରୁଦ୍ଧରେ ଅଭିଯୋଗ ମାନେ ତାଙ୍କ ବିରୁଦ୍ଧରେ କହି ଆସୁଛନ୍ତି ଏବଂ ବୈଜୟନ୍ତ ପଣ୍ଡା ମଧ୍ୟ ତାର ପ୍ରତ୍ୟୁତ୍ତର ଦେଇ ଆସୁଛନ୍ତି ଏବଂ ଯୋଉଟା କି ଜନସାଧାରଣ ମାନେ ଗୋଟେ ଇଣ୍ଟରେଷ୍ଟିଂ ବହୁତ ହେଇଛି ଏଇ ଯୋଉ ବିବାଦ।
ଏବଂ ଲୋକଙ୍କ ନଜର ରହିଛି ମାନେ ତାର ଭାରତୀୟ ଜନତା ପାର୍ଟିର ଟିକେଟରେ ଯେହେତୁ ବୈଜୟନ୍ତ ବାବୁ ଲଢୁଛନ୍ତି କେନ୍ଦ୍ରାପଡାରୁ ଏବଂ କେନ୍ଦ୍ରାପଡା ହଉଛି ଆପଣଙ୍କର ମାନେ ବିଜେଡିର ଗଡ ଏବଂ ବିଜୁ ବାବୁଙ୍କ ନାଁରେ ସେଠି ଦୀର୍ଘ ଦିନ ଧରି ରାଜନୀତି ଚାଲି ଆସିଛି ଏବଂ ଲୋକ ଜିତି ଆସିଛନ୍ତି। ତେଣୁ ନିଶ୍ଚିତ ଭାବରେ ଜନସାଧାରଣଙ୍କ ଉପରେ ସମସ୍ତଙ୍କ ନଜର ରହିଛି। କେନ୍ଦ୍ରାପଡା ବର୍ତ୍ତମାନ ରାଜ୍ୟ ରାଜନୀତିର ସବୁଠୁ ବଡ ଫୋକସରେ ରହିଛି, ଯୋଉ ଚତୁର୍ଥ ପର୍ଯ୍ୟାୟ ଯୋଉ ନିର୍ବାଚନ ହବ। ତେଣୁ ତାଙ୍କ ଉପରେ ମାନେ ଏବଂ ଗୋଟେ ପଟରେ ଆପଣଙ୍କର ବୈଜୟନ୍ତ ବାବୁ ବି ତାଙ୍କର ସମସ୍ତ ସାମର୍ଥ୍ୟ ସେଠି ଲଗେଇଥିବା ବେଳେ ମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ମଧ୍ୟ ତାଙ୍କର ସମସ୍ତ ସାମର୍ଥ୍ୟ ଲଗେଇଥିବା ପରିଲକ୍ଷିତ ହଉଛି। ତେଣୁ ଏହା ଏକ ରୋଚକ ମୋଡରେ ପହଞ୍ଚିଛି ଏ ଯୋଉ ଲଢେଇ, ବହୁତ ମାନେ ଉତ୍ତେଜନାପୂର୍ଣ୍ଣ।
ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବର୍ତ୍ତମାନ କରୁଛନ୍ତି, ସେତେ ଶାଣିତ ଉତ୍ତର ବର୍ତ୍ତମାନ ବୈଜୟନ୍ତଙ୍କ ପକ୍ଷରୁ ମିଳିପାରୁନାହିଁ, ଯାହା ଆମେ କହିପାରିବା ବିଜେଡିକୁ ଟିକେ ଅଧିକ ଖୋରାକ ଯୋଗାଉଛି ଯେ ବୈଜୟନ୍ତଙ୍କୁ ଟାର୍ଗେଟ କରିବା ପାଇଁ।
ନାଇଁ, ଦେଖନ୍ତୁ, ସେ ତ ମାନେ ଏଭଳି କ୍ଲାସିକ ଏକ୍ଜାମ୍ପଲ ମାନେ ଓଡିଶାରେ ଅତୀତରେ ମାନେ କମ ଦେଖିବାକୁ ମିଳିଛି। ତେଣୁ ସେଇ ଦୃଷ୍ଟିରୁ ମାନେ କାହାର ଫାଇଦା ହବ ତାର ଆକଳନ ମାନେ ଆମେ କରିବାଟା କଷ୍ଟ, କାରଣ ସେଠି ଯେତେ ଯେତେ ଆପଣ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି ବି ପ୍ରଚାର କରିବାକୁ ଆସିଥିଲେ ଏବଂ ନିଜେ ସେଠି ମୁଖ୍ୟମନ୍ତ୍ରୀ ବି ବାରମ୍ବାର ଯାଇକି ପ୍ରଚାର କରିଛନ୍ତି, ରୋଡ ଶୋ କରିଛନ୍ତି, ପ୍ରଚାର କରିଛନ୍ତି। ତେଣୁ ଲୋକ ଉଭୟ ପକ୍ଷ ତାଙ୍କର ପକ୍ଷକୁ ଲୋକଙ୍କ ସାମ୍ନାରେ ରଖୁଛନ୍ତି ଏବଂ ଲୋକ ନିଶ୍ଚିତ ଭାବରେ ତାକୁ ଗୁରୁତ୍ୱର ସହିତ ଉଭୟଙ୍କର ବକ୍ତବ୍ୟକୁ ବିଚାର କରୁଥିବେ। ତେଣୁ ସମସ୍ତଙ୍କର ଅପେକ୍ଷା ରହିବ ଯେ ଏଇ ଯୋଉ ସବୁଠୁ ବଡ ଯୋଉ ନିର୍ବାଚନ ଲଢେଇ କେନ୍ଦ୍ରାପଡାରେ ହବା ପାଇଁ ଯାଉଛି, ତାହାର କାହାକୁ ତାର ଫାଇଦା ମିଳୁଛି।
ଧନ୍ୟବାଦ ଶ୍ରୀ ଦାସ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଦାସ ଆମ ସହିତ ରହିଥିଲେ, ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ। ଏବଂ ବର୍ତ୍ତମାନ ସମୟରେ ଆଲୋଚନା ଯାହା ବିଭିନ୍ନ ମହଲରେ ଉଠୁଛି ଯେ କେନ୍ଦ୍ରାପଡ଼ା ରାଜନୀତିକୁ ନେଇ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବୈଜୟନ୍ତ ପଣ୍ଡାଙ୍କୁ ହମଲା କରି ଆସୁଛନ୍ତି ଏବଂ ଆଜି ଯେହେତୁ ନିର୍ବାଚନୀ ପ୍ରଚାର ଶେଷ ଥିଲା, ଶେଷ ସମୟ ଥିଲା ଏବଂ ଏହି ପ୍ରଚାର ପରେ ପରେ ଏବେ ବିଭିନ୍ନ ମହଲରେ କଥା ଚର୍ଚ୍ଚା ହେଉଛି ଯେ ବୈଜୟନ୍ତ ପଣ୍ଡାଙ୍କୁ ଯେଉଁ ହମଲା କରାଯାଉଛି ବିଭିନ୍ନ ପ୍ରସଙ୍ଗକୁ ନେଇ ନବୀନ ପଟ୍ଟନାୟକ ବା ବିଜେଡି ସୁପ୍ରିମୋ ଯେଉଁ ପ୍ରସଙ୍ଗ ସବୁ ଉଠାଇ ନବୀନ ପଟ୍ଟନାୟକ ଯେଉଁ ପ୍ରସଙ୍ଗ ସବୁ ଉଠାଇ ବୈଜୟନ୍ତ ପଣ୍ଡାଙ୍କୁ ଟାର୍ଗେଟ କରୁଛନ୍ତି, ଏହାର ପ୍ରଭାବ କେନ୍ଦ୍ରାପଡ଼ା ରାଜନୀତିରେ କେତେ ପଡ଼ିବ, ୟା ଉପରେ ବର୍ତ୍ତମାନ ସବୁ ମହଲରେ ଆଲୋଚନା ହେଉଛି।